ସେପଟେ ପିସିସି କାର୍ଯ୍ୟକାରୀ ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ ଦଳ ଛାଡ଼ି ବିଜେଡି ଶିବିରରେ ମିଶିବେ ବୋଲି ଗତ କିଛିଦିନ ହେଲା ଚର୍ଚ୍ଚା ହେଉଛି। ନିଜର ଜେଜେ ବାପା ଏବଂ ବାପାଙ୍କ ଭଳି ସେ ବିଜେଡି ରାଜନୀତିରେ ସାମିଲ ହେବେ
ସମ୍ବାଦ ନ ଚଲାଇବାଟା ଠିକ୍ ହେବ।
ଯଦି ଆପଣ ବିଜେଡ଼ିର ଅଫର ଆସେ କ'ଣ କରିବେ?
ବୋଲି ଚର୍ଚ୍ଚା ଲାଗି ରହିଛି। ହେଲେ ଏଭଳି ଏକ ଚର୍ଚ୍ଚାକୁ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି ପିସିସି
ନା, କି କୌଣସି ଅଫର ଫଫର କିଛି ଆସିନାହିଁ।
ତ ଚର୍ଚ୍ଚା
କାର୍ଯ୍ୟକାରୀ
ଆମେ
ହେଲା କି?
ସଭାପତି ପ୍ରଦୀପ ମାଝୀ।
କଂଗ୍ରେସ କାର୍ଯ୍ୟାଳୟରେ ବସି କଂଗ୍ରେସ କାମ କରୁଛୁ।
ସେ କହିଛନ୍ତି ଯେ କଂଗ୍ରେସ ଛାଡ଼ିବା ନେଇ ହେଉଥିବା ଚର୍ଚ୍ଚା ଏକ ଗୁଜବ, ଏହାର କୌଣସି ସତ୍ୟତା ନାହିଁ ବୋଲି ସେ କହିଛନ୍ତି।
ବର୍ତ୍ତମାନ ସଭାପତି ଭାବରେ ମୁଁ ବର୍ତ୍ତମାନ କାର୍ଯ୍ୟ କରୁଛି, ଲୋକଙ୍କର ସେବା କରୁଛି। ଏଭଳି ସମ୍ବାଦ ନ ଚଲାଇବାଟା ଠିକ୍ ହେବ।
ଏଭଳି ଚର୍ଚ୍ଚାକୁ ସେ ନିନ୍ଦା ବି କରିଛନ୍ତି।
ଯଦି ଆପଣ ବିଜେଡ଼ିର ଅଫର ଆସେ କ'ଣ କରିବେ?
ସେଥିରେ କୌଣସି ପ୍ରକାର ସତ୍ୟତା ନାହିଁ। କିଛି ଟିଭି ଚ୍ୟାନେଲ୍ ସେଭଳି ସମ୍ବାଦ ପରିବେଷଣ କରିଛନ୍ତି, ତାକୁ ମୁଁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛି। ବହୁତ ଶୀଘ୍ର ମୁଁ ଦିଲ୍ଲୀ ଯିବି ଏବଂ ରାହୁଲ ଗାନ୍ଧୀଙ୍କ ସହିତ ଏ ସମ୍ବନ୍ଧରେ ଆଲୋଚନା କରିବାର ଅଛି। ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ସେ ତାଙ୍କର ଭାଷଣ ମାଧ୍ୟମରେ କହିଥିଲେ, ଏଭଳି ଅପପ୍ରଚାର କରିବା ଉଚିତ ନୁହଁ।
ଯେ ବିଜେଡ଼ିରେ ମିଶିବାର ଯେଉଁ ଚର୍ଚ୍ଚା ହେଉଛି, ପ୍ରକୃତ କଥା ଘଟଣାଟା କ'ଣ ରହିଛି?
ମୁଁ ପ୍ରଦେଶ କାର୍ଯ୍ୟକାରୀ କମିଟିର ସଭାପତି ଭାବରେ ମୁଁ ବର୍ତ୍ତମାନ କାର୍ଯ୍ୟ କରୁଛି, ଲୋକଙ୍କର ସେବା କରୁଛି। ଏଭଳି ସମ୍ବାଦ ନ ଚଲାଇବାଟା ଠିକ୍ ହେବ।
ଯଦି ଆପଣ ବିଜେଡ଼ିର ଅଫର ଆସେ କ'ଣ କରିବେ?
ନା, କି କୌଣସି ଅଫର ଫଫର କିଛି ଆସିନାହିଁ।
ତ ଚର୍ଚ୍ଚା ହେଲା କି ନାହିଁ?
ଆମେ କଂଗ୍ରେସ କାର୍ଯ୍ୟାଳୟରେ ବସି କଂଗ୍ରେସ କାମ କରୁଛୁ ବର୍ତ୍ତମାନ।